ନମସ୍କାର, ମୁଁ ଡିବାର ଆପଣମାନଙ୍କୁ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଜି ପଇସା ପାଇଛି ତ ପେମେଣ୍ଟ ହେଇଯାଇଛି। ମୁଁ ଆଉ ଏଇନା ପେମେଣ୍ଟ ସେଟା ଯେଉଁ ଘରକୁ ଟ୍ରାନ୍ସଫର୍ କରିବା ପାଇଁ ଯାଉଛି। ମୋ ପଛରେ ସାଙ୍ଗ ଜଣେ ଆସିଛି, ଟାକଲା କରୁଥିଲି ଯେ ଯେଉଁ ସାଙ୍ଗଟା ସେ ଆସିଛି। ଦେଖିପାରୁଥିବେ ରାସ୍ତାରେ ଏମିତି ଅଛି ଆଉ ଆଗରେ ଚାଲିଛି ବର୍ତ୍ତମାନ ଇଏ। ମୁଁ ଏଇନା ରିଟର୍ଣ୍ଣ କରିକି ପଳେଇ ଆସିଛି। ଆଉ ଏଠି ଦୋକାନରେ ମୁଁ ଟିକେ ପଶିକି ଯିବି। ଆଉ ଦୋକାନ ଦେଖିପାରୁଥିବେ, ଏଇଟା ଏଠି ଅଛି। ମୁଁ ଡେଲି ଏଇ ଦୋକାନରୁ ଆଗରୁ କିଣାକିଣି ଅଛି। ଏଠି ଦୋକାନ ଅଛି ଆଉ ଦୋକାନ ଏଠି ପାଖରେ ନାହିଁ। ଆଉ ଏଠି ସାବୁନ, ତେଲ ଆଉ କିଛି ଜିନିଷ ଗୁଡ଼ା କିଣିକି ନେଇଯିବି। ଆଉ କିଣି ସାରିଲା ପରେ ତାପରେ ହଁ ଏଇଟା ଦେଉଛି, ଦେଖିପାରୁଥିବେ ଏଇଟା। ଆଉ କିଛି ଜିନିଷ ଅଛି, ସ୍ପ୍ରାଇଟ୍ ଗୋଟେ ମାଗିବି, ସ୍ପ୍ରାଇଟ୍ ନେଇକି ଯିବି। ସେଇଟା ଆଉ ସାବୁନ ତେଲ ଗୋଟେ କିଣି ସାରିଲି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଟା ଏତିକି ନେଇ ଆସିଛି ଆଉ କେତେ ଟଙ୍କା ଉଠେଇ ଦେଇକି ଆସିଲି। ଆଉ ଘରକୁ କିଛି ଟଙ୍କା ପଳେଇ ହେଇଛି। ଅଣ୍ଡା ଦେଖନ୍ତୁ, ଏଇଟା ପଖାଳ ଅଛି, ଏଠି ଗରମ ଅଛି, ଦେଖିପାରୁଥିବେ। ସବୁ ଏଠି ଅଛି, ମାନେ ଖାଇବା ପାଇଁ ରେଡ଼ି ନା। ଆମେ ଭାତ ଟିକେ ଖାଇସାରୁ, ତାପରେ ଦେଖିବା।